ହେଲେ ଲୋକ ଗୁଡାକ ପଇସା ଦେଇକି ପବନ କିଣୁଛନ୍ତି। ମତେ ସିନା ସମସ୍ତେ କହନ୍ତି ବୋକା, ହେଲେ ମୁଁ କଣ ବୋକା କି? ମୁଁ ନା ଭାରି ସିଆଣା, ଆଉ ଏ ଦୁନିଆଟା ବୋକା। ସେଦିନ ସେ ସଚି ରାଉତରାୟଙ୍କ ଗୀତଟା ମନେ ପଡେ। କଣ ସେ ଗୀତ ତ?
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ଛୋଟ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଉ ଏ ଗାଁ ଟୋକା ଗୁଡାକ ସୁଦ ବୋକା କିଓ, ଗାଁ ଛାଡି ଯାଇ ସହରରେ ରହୁଛନ୍ତି। ବାବୁ ହେଇଗଲା ପରେ ନିଜ ଗାଁ ମାଟିକୁ ବି ମନେ ରଖୁନାହାନ୍ତି। ମନେ ରଖିବେ କେମିତି? ନିଜ ଜନ୍ମ କଲା ମାର ତ୍ୟାଗକୁ ତ ମନେ ରଖି ପାରୁନାହାନ୍ତି।
ବଞ୍ଚାଅ, ବଞ୍ଚାଅ ମତେ! ଛାଡ଼, ଛାଡ଼ କହୁଛି।
ଇରେ ହେଇରେ, ସେ ତୋଟାମାଳ ଭିତରେ ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ। ନାଇଁ ବାବା ନାଇଁ, ମୋର ସେଠିକୁ ଯିବାର ନାହିଁ କି ପିଲାକୁ ମୋ ଆଡକୁ ଡାକିବାର ନାହିଁ।
ମୁଁ ତମକୁ ନେହୁରାଉଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଏ ମନ କହୁଛି, ଏ ମୋହନ, ଆରେ ସେଠି ବିପଦ ଅଛି, ଜମା ଯାନି। ଆଉ ବିବେକ କହୁଛି, ଏ ମୋହନ, ଆରେ ତୁ ଗୋଟେ ପାଇକ ପୁଅ ହେଇ ଗୋଟେ ନାରୀର ଇଜ୍ଜତ ଯଦି ରକ୍ଷା ନ କରିପାରିଲୁ, ତୋ ଜନ୍ମକୁ ଶତ ଧିକ୍।
ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ!
ନା, ଏ ଖୋର୍ଦ୍ଧାଗଡ଼ର ପାଇକ ପୁଅ ହାରି ନାହିଁ। ଅନ୍ୟାୟର ସାମ୍ନା କରିବାକୁ ସେ କେବେ ଡରିନି, କେବେ ଡରିନି ସେ। ଇରେ ହେଇରେ, ପୁରା ଏଗୁଡାକ ଏଡ଼ିକି କାମ ପିପାସୁ ମଣିଷ, ଝିଅମାନଙ୍କୁ ଶାନ୍ତିରେ ବାଟ ଚଲେଇ ଦଉନାହାନ୍ତି। ଆଉ ଟିକିଏ ଯଦି ମୋ ମୁଣ୍ଡକୁ ପୋକ କାମୁଡି ଥାନ୍ତା ନା, ଏଗୁଡାକ ଚାଳୁ ଫଟେଇ ଦେଇଥାନ୍ତି। ଆରେ ଏଗୁଡାକ ଚିହ୍ନି ନାହାନ୍ତି ମତେ।
ବାବୁ, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ କୁଆଡେ ମତେ ଧନ୍ୟବାଦ ଦବ? ଶୁଣ, ତମଠୁ ଧନ୍ୟବାଦର ଆଶା ରଖି ମୁଁ ଏସବୁ କାମ କରିନି। ହଁ, ଜଣେ ନାଗରିକର କର୍ତ୍ତବ୍ୟ ହିସାବରେ ମୋ କାମ ମୁଁ କରିଛି। ଶୁଣ, ସେମାନେ ତ ଏବେ ଚାଲିଗଲେଣି, ତମେ ଏଥର ଯାଇପାର।
କୁଆଡେ ଯିବି ବାବୁ? ମୋ ପାଇଁ ପରା ଚାରିଆଡେ ଅନ୍ଧାର କଳା ବାଦଲ ଢାଙ୍କି ରହିଛି।
ମାନେ?
ବାଟ ପାଇବି କେମିତି?
ମାନେ?
ମୁଁ ଅନ୍ଧୁଣୀଟିଏ ବାବୁ। ସେଇଥିପାଇଁ ତ ଏମାନେ ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ବାବୁ, ଆପଣ ମୋ ହାତ ଧରି ମତେ ଟିକେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ?
ନାଇଁ ବାବା ନାଇଁ, ମତେ ଝୁଅକୁ ଦେଖିଲେ ସରମ ଲାଗେ, ହାତ ଧରିବା ତ ଦୂରର କଥା।
ତାହେଲେ ମୁଁ ମୋ ଠିକଣାରେ ପହଞ୍ଚିବି କେମିତି?
ସେ କଥା ମୁଁ କହିପାରିବିନି। ତମେ ଏକୁଟିଆ ଝିଅ ପିଲାଟା, ଏଠି ତମ ସହ ଯଦି ଆମ ଗାଁ ଲୋକ କିଏ ଦେଖିଲା, କାଳେ କିଏ କଣ ଭାବିବା। ମୁଁ ଚାଲିଲି, ଚାଲିଲି ମୁଁ।
ବାବୁ, ଶୁଣନ୍ତୁ। ବାବୁ, ଆପଣ ଇଏ କଣ କରୁଛନ୍ତି? ଏ ନିଛାଟିଆ ଜାଗାରେ ମତେ ଏମିତି କୁଣ୍ଢେଇ ଧରୁଛନ୍ତି, କିଏ ଯଦି ଦେଖିବ କଣ ଭାବିବ କହିଲେ?
ମତେ ନା ଘଡ଼ଘଡ଼ି ମାଇଲେ ବହୁତ ଡର
ହେଲେ ମୁଁ ପରା ଝିଅ ପିଲାଟା।
ମୁଁ କଣ କରିବି ଯେ, ମତେ ତ ଡର ଲାଗୁଛି।
ବାବୁ, ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏ, ତମକୁ ଛୁଇଁଲା ପରେ ମୋ ଦେହରେ ଏକ ଅଜଣା ଶିହରଣ ସୃଷ୍ଟି ହେଉଛି କାହିଁକି?
କାହିଁକି? ଆଗରୁ କଣ କେବେ ମୋ ଝିଅକୁ ଛୁଇଁ ନାହାନ୍ତି?
ନା ବାବା ନା, ମତେ ଝିଅକୁ ଦେଖିଲେ ସରମ ଲାଗେ। ହେଲେ ଆଜି କେମିତି ମତେ ଲାଗୁଛି ସତେ ଯେମିତି ମୋ ଜୀବନରେ ସାତ ରଙ୍ଗର ଇନ୍ଦ୍ରଧନୁ ହେଇଛି।
ବାବୁ, ଆପଣ ଯାହାକୁ ଇନ୍ଦ୍ରଧନୁ କହୁଛନ୍ତି, ସିଏ ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେ ଅଭିଶପ୍ତ ନକ୍ଷତ୍ରକୁ ମୁଁ ଏ ଛାତି ଭିତରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି ବାହାନା କରି ମତେ ସ୍ୱପ୍ନ ଦେଖାଉଛନ୍ତି? କାହିଁକି କାହିଁକି ଗୋଟେ ପଥର ଖଣ୍ଡକୁ ମୂର୍ତ୍ତି ହେବାର ସ୍ୱପ୍ନ ଦେଖାଉଛନ୍ତି?
ଇରେ ହେଇ, ମୁଁ କଣ ଧୋକାବାଜ କି? ମୁଁ ନା ଭାରି ବିଶ୍ୱାସୀ। ଆଉ ଏ ମୋହନକୁ ଥରେ ଯିଏ ନିଜର କରେ, ସେ ସାରା ଜୀବନ ତା ସାଥୀ ହୋଇ ରହିଥାଏ। ତମେ ମତେ ନିଜର କରିବ ନା?
ବାବୁ, ମୁଁ ଗୋଟେ ଅନାଥ। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଅନ୍ଧୁଣୀ। ଏ ଆଖି ଦିଟା ବି ମତେ ପର କରିଦେଇଛନ୍ତି।
ଆରେ ମୁଁ ତମ ଠିକଣା ପାଲଟି ଯିବି, ତମେ ମୋ ଆଖିରେ ଦୁନିଆ ଦେଖିବ। ଏ ଦୁନିଆରେ ମୋ ବଡ ଭାଇକୁ ଛାଡ଼ିଦେଲେ ମୋର ବି ଆଉ କେହି ନାହାନ୍ତି। ତାକୁ ମୁଁ ପର ପାଖରେ ମୂଲ ଲାଗି ପାଠ ପଢେଇ ଡାକ୍ତର କରିଛି। ମୁଁ ତାକୁ କହି ତମ ଆଖି ଅପରେସନ କରିଦେବି।
ବାବୁ, ସେଥିପାଇଁ ଅନେକ ଟଙ୍କା ଦରକାର।
ଆରେ ଦିନ ରାତି ପରିଶ୍ରମ କରି ଟଙ୍କା ଯୋଗାଡ଼ କରିବି, ତମକୁ ମୁଁ ଦୁନିଆ ଦେଖେଇବି।
ବାବୁ, ଆପଣ ସତ କହୁଛନ୍ତି?
ଆରେ ମୋହନ କେବେ ମିଛ କହେ ନା। ଦିଅ, ଆରେ ମତେ ତମ ହାତ ଦିଅ। ଆସ, ଆସ।
କୁଆଡେ ଯିବା ବାବୁ?
ପ୍ରେମ ପକ୍ଷୀ ହୋଇ ଏ ନୀଳ ଆକାଶରେ ଘୁରି ବୁଲିବା ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।